ଭୁବନେଶ୍ୱର ଲକ୍ଷ୍ମୀସାଗରର ପରବିନ୍ଦର ସିଂଙ୍କୁ ଆକ୍ରମଣ ଘଟଣାରେ ଗିରଫ ତିନି ଅଭିଯୁକ୍ତ ଜାମିନରେ ବାହାରିଛନ୍ତି। ଏହି ଘଟଣାରେ ପୋଲିସ କୋହଳ ଦଫା ଲଗାଇଥିବାରୁ ସେମାନେ ଅତି ସହଜରେ ଖଲାସ ହୋଇ ବାହାରି ଆସିଛନ୍ତି। ପୋଲିସର ଏପରି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି ଆକ୍ରମଣର ଶିକାର ହୋଇଥିବା ପରବିନ୍ଦର। କାହିଁକି 307 ଦଫା ନ ଲଗାଇ ପୋଲିସ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଛି? ସେପରି ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ବିଧାୟକ, ପୋଲିସ ଅଧିକାରୀମାନେ ପରବିନ୍ଦରଙ୍କ ଘରେ ପହଞ୍ଚିବା ଘଟଣାକୁ ମଧ୍ୟ ନିନ୍ଦା କରିଛନ୍ତି ପରବିନ୍ଦର। ଗିରଫ ଅଭିଯୁକ୍ତମାନେ ଶାସକ ଦଳର କର୍ମୀ ହୋଇଥିବାରୁ ପୋଲିସ ଜୋର ଜବରଦସ୍ତ ଚାପ ପକାଉଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣା ପରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ପରବିନ୍ଦର ଓ ତାଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି। ତେବେ ଏହି ଘଟଣା ଏବେ ରାଜନୈତିକ ମୋଡ଼ ଆଡ଼କୁ ଯାଉଥିବାରୁ ପରବିନ୍ଦରଙ୍କ ଘର ସମ୍ମୁଖରେ ସୁରକ୍ଷା ବଢ଼ାଯାଇଛି। ଗତ 2 ଦିନ ପୂର୍ବରୁ କାର୍ ପାର୍କିଂକୁ ନେଇ ଝଗଡ଼ା ହୋଇଥିଲା। ଏହାପରେ ଚାରିଜଣ ଯୁବକ ଏକତ୍ରିତ ହୋଇ ପରବିନ୍ଦର ନାମକ ଶିଖ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ମାଡ଼ ମାରିଥିଲେ। ଏହି ଘଟଣାରେ ଲକ୍ଷ୍ମୀସାଗର ଥାନା ପୋଲିସ ତିନି ଜଣଙ୍କୁ ଗିରଫ କରିବା ପରେ ସେମାନଙ୍କୁ କୋର୍ଟରୁ ଜାମିନ ମିଳିଯାଇଥିଲା।
ତାଙ୍କର ପ୍ଲାନ୍ ଥିଲା କି ମାରିଦେବା ସେ ଲୋକଟାକୁ, କିନ୍ତୁ ତାପରେ ଏଇଭଳିଆ ମାନେ ଯେଉଁଠି ଆପଣ ଯେତେବେଳେ ଧାରା ଲଗେଇବା କଥା ସେ ଧାରାଟାକୁ ନ ଲଗେଇକି ମାନେ ଗୋଟେ ଛୋଟିଆ ଧାରାରେ ତାଙ୍କୁ ମାନେ ପୋଲିସ ଜାଣିଛି ଏଇ ଧାରାରୁ ଇଏ ଖସିଯିବେ, ଏ ଧାରାଟା ଲଗେଇଲେ ସେମାନେ ପାୱାରଫୁଲ୍ ଲୋକ, ନହେଲେ ସାଧାରଣ ଲୋକ ହେଇଥିଲେ ତ ତାପରେ ପୁରା ଧାରା ଲାଗିଥାନ୍ତା।
वो लोग फिर सुबह भी आए, वही लोग फिर 9, 8:30, 9 बजे फिर आए। बस इतना ही हमें सहानुभूति दे के गए, हम आपके साथ हैं, आप टेंशन मत लो, हम तुम्हारे साथ हैं, खड़े हैं बस। लेकिन थोड़ी देर में पता चलता है कि उनको बेल मिल गई।
ଅହିଂସାକୁ ସମ୍ବିଧାନରେ ଅନ୍ତର୍ଭୁକ୍ତ କରିବା ପାଇଁକି ନବୀନ ବାବୁ ଲମ୍ବା ଲମ୍ବା ଚିଠି ଲେଖୁଛନ୍ତି, ବହୁତ ବଡ଼ ବଡ଼ ଭାଷଣ ମାରୁଛନ୍ତି, ଲୋକଙ୍କୁ ଦେଖେଇବାକୁ ଚାହୁଁଛନ୍ତି କେଡ଼େ ସହିଷ୍ଣୁ, କେତେ ଅହିଂସାବାଦୀ ସିଏ। କିନ୍ତୁ ଅସଲ ଚରିତ୍ର ଏଇଠି ଦେଖାଉଛି। ଅସଲ ଚରିତ୍ର ସିସିଟିଭି କ୍ୟାମେରାରେ କଏଦ ହେଇକି ରହିଛି। 25 ବର୍ଷ କାଳ ଏ ପରିବାର ଏଠି ଘର କରିକି ରହିଛନ୍ତି। ତାଙ୍କ ସ୍ତ୍ରୀ ପିଲା କାନ୍ଦି କାନ୍ଦିକିରି ଉଚ୍ଛନ୍ନ ହେଲେଣି ଯେ ଆମେ ଆଉ ନିଜକୁ ସୁରକ୍ଷିତ ମନେ କରୁନୁ, ଆମକୁ ମାରିଦେବେ ଏମାନେ କୋଉଦିନ। ଏଭଳି ଇଏ ସରକାର ଏଇ ମେସେଜ ଦେବାକୁ ଚାହୁଁଛନ୍ତି।